ତିରୁପତି ମନ୍ଦିର ପ୍ରସାଦ ଲଡୁରେ ଘିଅ ବଦଳରେ ଫିସ୍ ଅଏଲ୍ ଓ ପଶୁ ଚର୍ବି ବ୍ୟବହାର ହେଉଥିବା ନେଇ ଅଭିଯୋଗ ପରେ ବଢ଼ିବାରେ ଲାଗିଛି ବିବାଦ। ଅଭିଯୋଗ ପରେ ବିବାଦ ଘନେଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଜାଣତରେ ଏସବୁ ହେଉଥିବା ବୋଲି ଅଭିଯୋଗ କରିଛି ଟିଡିପି। ଜଗନ ସରକାର ଥିଲାବେଳେ ତେଲେଙ୍ଗାନାର ଏଆର୍ ଡେଇରୀ ନାମକ ଏକ କମ୍ପାନୀକୁ ଘିଅ ସପ୍ଲାଏ ପାଇଁ ଠିକା ଦିଆଯାଇଥିଲା। ସେହି କମ୍ପାନୀର ଘିଅ ଅପମିଶ୍ରିତ ବୋଲି ଏବେ ଅଭିଯୋଗ ଆସିଛି। ତିରୁପତି ମନ୍ଦିର ଟ୍ରଷ୍ଟ ଜୁଲାଇରେ ଲଡୁ ପ୍ରସ୍ତୁତି ପାଇଁ ଆସିଥିବା ଘିଅର ସାମ୍ପଲ ଗୁଜୁରାଟର ଏକ ଲ୍ୟାବକୁ ପରୀକ୍ଷା ପାଇଁ ପଠାଇଥିଲା। ସେହି ରିପୋର୍ଟ ସେପ୍ଟେମ୍ବର 18 ତାରିଖରେ ଆସିଛି। ଏଆର୍ ଡେରି ଘିଅ ଅପମିଶ୍ରିତ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଏହି ଲ୍ୟାବ୍ ରିପୋର୍ଟ ଭିତ୍ତିରେ ଆନ୍ଧ୍ରପ୍ରଦେଶର ଶାସକ ଟିଡିପି ପୂର୍ବର ଜଗନ ରେଡ୍ଡି ସରକାରଙ୍କୁ ଘେରିଛି। ଏଆର୍ ଡେରିର ସ୍ପଷ୍ଟୀକରଣ। 2023 ଅଗଷ୍ଟ ମାସରେ ଜଗନ ସରକାର ତିରୁପତି ମନ୍ଦିରକୁ ଘିଅ ସପ୍ଲାଏ ପାଇଁ ଠିକା ଦେଇଥିଲେ। ଲଡୁ ପ୍ରସାଦ ପ୍ରସ୍ତୁତ ପାଇଁ ଘିଅରେ ପଶୁ ଚର୍ବି ଓ ଫିସ୍ ଅଏଲ୍ ଥିଲା ବୋଲି ଲ୍ୟାବ୍ ରିପୋର୍ଟକୁ ଖାରଜ କରିଦେଇଛି ଏଆର୍ ଡେଇରୀ। କମ୍ପାନୀ କହିଛି ଯେ ରିପୋର୍ଟରେ ଆମର ନାଁ ନାହିଁ। ଲ୍ୟାବ୍ ରିପୋର୍ଟରେ ଅନ୍ୟ କାରଣ ମଧ୍ୟ ଦର୍ଶାଯାଇଛି। ପଶୁଖାଦ୍ୟ ଓ ପଶୁ ଔଷଧ କାରଣରୁ ବି ଘିଅର ମାନ ଖରାପ ହୋଇପାରେ। ଲ୍ୟାବ୍ ରିପୋର୍ଟରେ ଏଆର୍ ଡେରିର ନାଁ ନାହିଁ। ରିପୋର୍ଟକୁ ଧ୍ୟାନପୂର୍ବକ ସମସ୍ତେ ପଢ଼ିବା ଦରକାର ବୋଲି କମ୍ପାନୀ ପକ୍ଷରୁ ସଫେଇ ଦିଆଯାଇଛି। ରିପୋର୍ଟକୁ ଚ୍ୟାଲେଞ୍ଜ କରାଯାଇଛି ବୋଲି କହିଛି କମ୍ପାନୀ। ମାମଲାର ରାଜନୀତିକରଣ ହେଉଛି ବୋଲି କମ୍ପାନୀ କହିଛି। ଘିଅ ଅପମିଶ୍ରଣ ଅଭିଯୋଗର ଯାଞ୍ଚ ଆରମ୍ଭ କରିଛନ୍ତି ଆନ୍ଧ୍ର ସରକାର। ଏନେଇ ତିରୁମାଲା ତିରୁପତି ଦେବସ୍ଥାନମ ଟିଟିଡିରୁ ବିସ୍ତୃତ ରିପୋର୍ଟ ମଗାଯାଇଥିବା କହିଛନ୍ତି ଆନ୍ଧ୍ରପ୍ରଦେଶର ସ୍ୱାସ୍ଥ୍ୟ ଓ ଖାଦ୍ୟ କମିଶନର। ଏଆର୍ ଡେଇରୀ ପୂର୍ବରୁ କର୍ଣ୍ଣାଟକର cooperative milk federation KMF company Nandini brand ଟିଟିଡିକୁ ଲଡୁ ପ୍ରସ୍ତୁତି ପାଇଁ ଘିଅ ଯୋଗାଉଥିଲା। ଏବେ ଅପମିଶ୍ରଣ ଅଭିଯୋଗ ପରେ ଏଆର୍ ଡେଇରୀକୁ ନାଇଡୁ ସରକାର କଳା ତାଲିକାଭୁକ୍ତ କରି ପୁଣି ନନ୍ଦିନୀ ବ୍ରାଣ୍ଡକୁ ଘିଅ ଯୋଗାଇବା ଦାୟିତ୍ୱ ଦେଇଛନ୍ତି। ହାଇକୋର୍ଟର ଦ୍ୱାରସ୍ଥ ହେଲା ୱାଇଏସ୍ଆର୍। ତିରୁପତି ମନ୍ଦିର ଲଡୁରେ ପଶୁ ଚର୍ବି ମିଶାଯାଉଥିବା ଅଭିଯୋଗ କରି ପୂର୍ବର ଜଗନ ସରକାରଙ୍କୁ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଦାୟୀ କରିଛନ୍ତି। ନାଇଡୁଙ୍କ ଅପମିଶ୍ରଣ ଦାବିର ଯାଞ୍ଚ କରିବାକୁ ହାଇକୋର୍ଟରେ ଅପିଲ କରିଛନ୍ତି ଜଗନଙ୍କ ୱାଇଏସ୍ଆର୍ କଂଗ୍ରେସ। ହାଇକୋର୍ଟର ତଦାରଖରେ ଅଭିଯୋଗର ଯାଞ୍ଚ କରିବାକୁ ଦାବି କରିଛି ଦଳ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।